ତ ଏ vlog completely school vlog and ବହୁତ ସାରା ଫନ୍ ବି ଅଛି। ଆପଣମାନେ ଲାଷ୍ଟ ଯାଏଁ ରହିଲେ ବି ଜାଣିପାରିବେ ବହୁତ କିଛି। ଆଗକୁ ଆପଣମାନଙ୍କ ପାଇଁ ଭରା ଭରା ସସ୍ପେନ୍ସ ଅଛି କେମିତି କ'ଣ। ତ ବେଶୀ ଡେରି ନକରି ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା। Let's get started.
ଆସିକି ଆମେ ପହଞ୍ଚିଗଲୁ ଜି ସ୍କୁଲ। ସୋ ଏବେ ଚାଲନ୍ତୁ ଯିବା ଭିତରକୁ। ମୁଁ ଆପଣମାନଙ୍କୁ ଯାହା ବି କିଛି ସେୟାର କରିବି କେମିତି କ'ଣ ସ୍କୁଲ ରହୁଛି। ଆମେ ଆସିଛୁ ଆକ୍ଚୁଆଲି ଆଡ଼ମିସନ୍ ପାଇଁ। ଅଲରେଡ଼ି ଆପଣମାନେ ଥମ୍ବନେଲ୍ ଦେଖିସାରିବେଣି। ତ ଚାଲନ୍ତୁ।
ସୋ ଗାଇଜ୍, ଆସିକି ସ୍କୁଲରେ ଆମେ ପହଞ୍ଚିଗଲୁ। ଇଏ ହେଉଛି ରିଷିର ସ୍କୁଲ। ଆଜି ଆଡ଼ମିସନ୍ ତାର ଥିଲା। ତ ସ୍କୁଲ ନାଁ ହେଉଛି ମାଉଣ୍ଟ ଲିଟେରିଆ ଜି ସ୍କୁଲ। ତ ଏବେ ଯେମିତି ଦେଖିପାରୁଛନ୍ତି, ତାଙ୍କେ ତିନି ଜଣ ପୁରା ଆଗରେ ଚାଲିଛନ୍ତି। ଆଣ୍ଡ ଏତେ ଦିନ ବ୍ରେକ୍ ପରେ ଫାଇନାଲି ଆପଣମାନଙ୍କ ପାଖକୁ ଗୋଟେ ଫ୍ରେଶ୍ ବ୍ଲଗ୍ ମୁଁ ନେଇକି ଆସିଲି। ଆଣ୍ଡ ଇଏ ଥିଲା ତାର ଆଡ଼ମିସନ୍ ବ୍ଲଗ୍। ଯେମିତି ଆପଣମାନଙ୍କୁ କହିଲି ମୁଁ, ଯେହେତୁ ମୋର ନ୍ୟୁବର୍ନ ବେବି ହେଇଥିଲା, ତ ସେଥିପାଇଁ ଟିକେ ଟାଇମ୍ ଟେକିଂ କରିବାକୁ ପଡ଼େ। ଏତେ ସାରା ବ୍ଲଗ୍ ପେଣ୍ଡିଂ ହେଇଗଲା ନା, ମୁଁ ଭାବିଲି ଏନଫ୍, କାରଣ ଆପଣମାନଙ୍କ ପାଖକୁ ସେୟାର କରିଦେବା ଠିକ୍ ହେବ।
ବ୍ଲଗ୍।
ଫଟୋ ଏଥିପାଇଁ ଆସିକି, କାରଣ ମାନେ ଏତେ ବିଜି ସେଡ୍ୟୁଲ୍ରେ ବି ମାନେ ଏସବୁ ଜିନିଷ ତ ଫ୍ୟୁଚର୍ ବି ଆମେ କିଛି ଏସବୁ ଜିନିଷ ଆଉଥରେ ଦେଖି ବି ପାରିବୁ କି ହଁ, ଆମେ ଏମିତି କରୁଥିଲୁ କି ଯାଉଥିଲୁ, ଯାହା ବି କିଛି। ଆଣ୍ଡ ମୋର ଫ୍ରେଣ୍ଡମାନଙ୍କୁ ବି ମୁଁ ଥ୍ୟାଙ୍କଫୁଲ୍ ଦେବି କି ସେମାନେ ମୋତେ, ମାନେ ମୁଁ ବହୁତ ସାରା ଆମେ ନ୍ୟୁ ପ୍ଲେସ୍ ଭିଜିଟ୍ ବି କରୁ, ସବୁଆଡ଼େ ଯାଉ, ତ ସେମାନେ ମୋତେ କିଛି ଜଣ କହିଥିଲେ, ରିକ୍ୱେଷ୍ଟ କରିଥିଲେ, ନାଇଁ ତମେ ଦିଦି ବ୍ଲଗ୍ କର ଯୁଆଡ଼େ ଯାଉଛ, ଯେମିତି ଆମେ ବି ଦେଖୁଛୁ ଅନ୍ୟମାନେ ବି ଦେଖିବେ। ତ ସେଥିପାଇଁ ତ ଭାଇ କଥାରେ କଥାରେ ଫର୍ମ ଫିଲ୍ଅପ୍ ସେମାନେ ଚଲେଇଛନ୍ତି। ଆଣ୍ଡ ମୁଁ ଆମ ଆପଣମାନଙ୍କୁ ମୁଁ ଆକ୍ଚୁଆଲି ସ୍କୁଲର ଆନିମେସନ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଇଏ ଥିଲା ମାଉଣ୍ଟ ଲିଟେରିଆ ଯେମିତି ଜି ସ୍କୁଲର ପୁରା ଗୋଟେ ଆନିମେସନ୍ ଭିଡ଼ିଓ। ତ ଆକ୍ଚୁଆଲି ଆମକୁ ଏତେ ସାରା ସ୍କୁଲ ଦେଖିଲା ପରେ ଏଇ ସ୍କୁଲଟା ବହୁତ ସାଟିସ୍ଫାଇଡ଼୍ ଲାଗିଥିଲା, କାରଣ ୟାର ଫ୍ୟାସିଲିଟି ବହୁତ ଭଲ ଅଛି। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଖେଳିବା ପାଇଁ ହଉ, ତାଙ୍କର ଏଜୁକେସନ୍ ହଉ ବା ଯେତିକ ତାଙ୍କ ସ୍ପୋର୍ଟସ୍ ବଗେରା ଅଛି, ତ ବହୁତ ସାରା ଜିନିଷ ଅଛି।
କହିବାକୁ ଗଲେ ଏଜୁକେସନ୍ ସହିତ ବି ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ ଦରକାର, ତ ଯେଉଁଟାକି ସ୍କୁଲରେ ଭରପୁର ଭାବରେ ଅଛି।
ଯେମିତିକି ଆମର କରାଟି ହେଇଗଲା, ତାପରେ ଆମର ସ୍କେଟିଂ ହେଇଗଲା, ତାପରେ କମ୍ପ୍ୟୁଟର ବି ଶିଖିବାର ଅଛି, ସୁଇମିଂ ପୁଲ୍ ବି ଅଛି। ୟା ପରେ ପରେ ଆସିବ ଗୋଟେ ବିରାଟ ବଡ଼ ସୁଇମିଂ ପୁଲ୍ ଅଛି। ତ ଏଇଠି ଆସିଲେ ଭାରି ଆପଣମାନଙ୍କୁ କହୁ କହୁକା ଯେମିତି ଦେଖିପାରୁଛନ୍ତି ଆପଣମାନେ। ତ ତା ସହିତ ଲାଇବ୍ରେରୀ ବି ଅଛି ଆଣ୍ଡ ମ୍ୟୁଜିକ୍ ଡ୍ୟାନ୍ସ ବି ଅଛି। ଆଣ୍ଡ ହଁ, ଆପଣମାନଙ୍କୁ ମେନ୍ କଥା ତ ମୁଁ କହିନି, ରୋହିତ ଶର୍ମା ଯେମିତି ଜାଣିଛନ୍ତି ଫେମସ୍ କ୍ରିକେଟର, ତାଙ୍କର ଟ୍ରେନର ଆସନ୍ତି ଜି ସ୍କୁଲର ଛୁଆମାନଙ୍କୁ ସେମାନେ ଟ୍ରେନିଂ ଦିଅନ୍ତି କ୍ରିକେଟ ଟିମ୍। ତ ସେମାନଙ୍କୁ ଏସବୁ ଜିନିଷ ଦେଖି ସାରିଲା ପରେ ଲାଗିଲା ଯେ ହଁ, ଛୁଆ ପାଇଁ ଏଇଟା ଗୋଟେ ଭଲ ସ୍କୁଲ ହେବ। ଆଣ୍ଡ ଏବେ ତ ଷ୍ଟାର୍ଟିଂ, ଦେଖାଯାଉ କେମିତି କ'ଣ ଅଛି। ହଁ, ମୁଁ ଆପଣମାନଙ୍କୁ ତାପରେ କହିବି ସ୍କୁଲ କେତେ କ'ଣ ଆମାଉଣ୍ଟ ନେଇଛି ଆଣ୍ଡ କେତେ ବର୍ଷକୁ କେତେ ଟଙ୍କା କ'ଣ। ତ ଗାଇସ୍, ଆମେ ଏବେ ଯେମିତି ଦେଖେଇଥିଲୁ ରିସେପସନ୍ ଏରିଆକୁ ଆସିଥିଲୁ ଆଣ୍ଡ ଆମେ ଫର୍ମ ସବୁ ଫିଲ୍ଅପ୍ କଲୁ। ଏବେ ଆପଣମାନଙ୍କୁ ଦେଖାଉଛି ରିଷିର କ୍ଲାସ୍ ରୁମ୍। ଇଏ ହେଉଛି ଗ୍ରେଡ଼୍ 1ର କ୍ଲାସ୍ ରୁମ୍। ସୋ ଇଏ ଏଠି LED ଲାଗିଛି ଆଣ୍ଡ ଏଇଥିରେ ସବୁ ପାଠ ପଢ଼ା ହୁଏ। ତ ଏଇଥିରୁ ଆକ୍ଚୁଆଲି ତିନିଟା ରୁମ୍ ଅଛି। ତ ତାଙ୍କର ମାନେ ଛୁଆ ବହୁତ ନା, ତ ସେଥିପାଇଁ grade 1, grade 2, grade B, grade C ଏମିତି ଥାଏ। ତ ଇଏ ଥିଲା ଲିଫ୍ଟ ତାଙ୍କର ସ୍କୁଲକୁ ଆଣ୍ଡ ଉପରକୁ ଯେମିତି ଯିବା ଆସିବା କରିବା ପାଇଁ। ଆଣ୍ଡ ଏବେ ମୁଁ ଆପଣମାନଙ୍କୁ ରୁମ୍ ୱାଇଜ୍ ସବୁ ଦେଖେଇଦେବି କ'ଣ କ'ଣ ସବୁ ଫ୍ୟାସିଲିଟି ଅଛି। ଇଏ ଥିଲା କମ୍ପ୍ୟୁଟର ରୁମ୍। ଆଣ୍ଡ ଇଏ ଯେମିତି ଦେଖିପାରୁଛନ୍ତି, ଯେମିତି କହିଲେ ଆପଣମାନଙ୍କୁ ଛୁଆମାନେ। ଆଣ୍ଡ ଇଏ ଥିଲା ଆର୍ଟ କ୍ରାଫ୍ଟ, ଯେଉଁଠିକି ଛୁଆମାନେ ଚିତ୍ର ବଗେରା କରିପାରିବେ। ଆଣ୍ଡ ଇଏ ଏପଟେ ଦେଖିପାରୁଥିବେ ଏମିତି ମ୍ୟୁଜିକ୍ ଶିଖିବା ପାଇଁ ଗୋଟେ ରୁମ୍ ଅଛି। ତ ଏସବୁ ଆମେ ଯେହେତୁ ଫାଷ୍ଟ ଯାଇଥିଲୁ ଆଡ଼ମିସନ୍ ପାଇଁ, ତ ଦେଖୁଛୁ କେମିତି କ'ଣ ଅଛି ସ୍କୁଲରେ। ଏଇଟା ଥିଲା ଡ୍ୟାନ୍ସ କ୍ଲାସ୍ ରୁମ୍। ତ ଏମିତି କିଛି ଥିଲା। ଏବେ ଆମେ ଯିବା ଯେଉଁଠିକି ସ୍ପୋର୍ଟସ୍ ଗେମ୍ ସବୁ ଅଛି। ଏଠି ଦେଖିପାରୁଥିବେ ଟେନିସ୍ ଆଣ୍ଡ କ୍ୟାରମ୍ ବଗେରା ଥିଲା। ଆଣ୍ଡ ଏଇଠି ଯଦି ହେଲ୍ଥ ଖରାପ ହୁଏ, ଛୁଆମାନଙ୍କ ପାଇଁ ବେଡ୍ ବି ଅଛି। ତ ବହୁତ ଭଲ ଜିନିଷ ବି ଅଛି। ଇଏ ହେଉଛି ତା ରିସେପସନ୍ ଏରିଆ। ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଆକ୍ଚୁଆଲି କଥାରେ କଥାରେ ପାସ୍ ଆଉଟ୍ ହେଇଯାଇଥିଲା। ତ ଏମିତି କିଛି ଥିଲା। ଆଣ୍ଡ ଏଇଠି ରିଷି ମ୍ୟାମ୍ ଆକ୍ଚୁଆଲି ତାକୁ ପଚାରୁଛନ୍ତି ତମ ବେବି ନାଁ କ'ଣ। ଏସବୁ ତାଙ୍କର ଚାଲିଛି କନଭରସେସନ୍ ଭିତରେ। ତ ତା ବିଷୟରେ ପଚାରୁଛନ୍ତି, ସେ ତାକୁ କହି ଲାଗିଛି ସବୁ ଜିନିଷ। ତ ଗାଇଜ୍, ଇଏ ଥିଲା ସେଦିନ ଡେ ଆଣ୍ଡ ଫାଇନାଲି ସକ୍ସେସ୍ ହେଇଗଲୁ ଆମେ, ଆଡ଼ମିସନ୍ ଆମର ହେଇଗଲା। ଏବେ ଆମେ ଘରକୁ ବାହାରି ପଡ଼ିଲୁ ଯେମିତି ଦେଖାଉଛନ୍ତି।
ତ ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି କେତେ ଟଙ୍କା ଯାହା ବି ତାଙ୍କର ଆମାଉଣ୍ଟ ଅଛି school fee. So school fees ଦେଖିବାକୁ ଗଲେ 1 ଲାଖ ପ୍ଲସ୍ ତାଙ୍କର ବର୍ଷକୁ ପ୍ରାୟ ହେଇଯାଏ। ସେଥିରେ ବହୁତ ସାରା ଇନକ୍ଲୁଡ଼ ବି ଜିନିଷ ଅଛି। ତ ସବୁ ହେଇକି ହିଁ ତାଙ୍କର ଲକ୍ଷେ 10 15 ଏମିତି ହୁଏ। ସୋ କଥାରେ କଥାରେ ଏବେ ଆମେ ଆସିଲୁ ଭାରି ଆକ୍ଚୁଆଲି ରେଷ୍ଟୁରାଣ୍ଟକୁ କିଛି ଖାଇ ନେବା ପାଇଁ। ତ ଦେଖିପାରୁଥିବେ ଆମର ଆସିଲା ଏବେ ବିରିୟାନୀ। ତ ମୋ ରିଷା ତ ଫେଭରେଟ୍। ସୋ ତାର ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ ଏବେ ଆସିଲୁ ଭାରି ମଲ୍। ଆକ୍ଚୁଆଲି କିଛି କିଣିବାର ବି ଥିଲା ଘର ପାଇଁ, ସୋ ଡେକୋରେଟ୍ ବାଲା। ତ ଦେଖିପାରୁଥିବେ ବେସ୍ ଟାଇପ୍ର ମୋର କିଛି ଦରକାର ଥିଲା ଆଣ୍ଡ କିଛି ଷ୍ଟାଚୁ ବଗେରା, ତ ସେଥିପାଇଁ ଆମେ ଆସିଛୁ।
ସୋ ଆମେ ଏବେ ଏଠୁ ବାହାରି ପଡ଼ିଲୁ, ଆମ ସପିଂ ଡନ୍ ହେଇଗଲା। ତ ଆଗରେ ତ ଚାଲିଛନ୍ତି ତା ପାପାଙ୍କୁ ମୋ ଚୁଟି।
ତ ଆଗରେ ସେମାନେ ଚାଲୁଛନ୍ତି। ଏମିତି କିଛି ଥିଲା ସେଦିନ।
Months later.
ତ finally one month back and ରିଷିର ଏଇଟା ହେଉଛି ଫାର୍ଷ୍ଟ ଡେ ସ୍କୁଲ ଆଣ୍ଡ ଆଙ୍କର ଆକ୍ଚୁଆଲି ଦୁଇଟା ୟୁନିଫର୍ମ, ତ ଫାର୍ଷ୍ଟ ଡେ ସ୍ପୋର୍ଟସ୍ ଥିଲା।
ରିଷି ଫାଷ୍ଟ ଗଲେ, ଆମେ ଏବେ ଛାଡ଼ିକି ତାକୁ ଯାଉଛୁ, ପୁଣି ଥରେ ଆସିବୁ, ଯେହେତୁ ଆଜି ପୁରା ତାର ଫାର୍ଷ୍ଟ ଡେ। ତ ଦେଖାଯାଉ, ଏବେ ତାଙ୍କର ପ୍ରେୟାର ସରିଲା, କରାଟି କ୍ଲାସ୍ ଚାଲିଛି, ତାପରେ ସ୍କେଟିଂ ହେବ। ତ ଚାଲ, ଏବେ ଆମେ ଯିବୁ ଯାଉଛୁ ବ୍ରେକଫାଷ୍ଟ ପାଇଁ। ହ୍ୟାଲୋ ऋषि।
हेलो। क्या है?
स्कूल कैसा लगा बोलो?
अच्छा लगा।
अच्छा लगा?
फूल अच्छा लगा।
स्कूल अच्छा लगा। और ऋषि ने कराटे सीखा?
हाँ।
कैसे कराटे सीखा?
कैसा कराटे किया?
दिखाओ हाथों में।
ओ, किसको मार दिया?
हवा में एयर को मारा।
4।
हाँ, 1 2 3 4 5 6, very good. 1 2 3 4 5 6, perfect.
7।
7, okay. और फिर राजा को दिखाना है कैसे कराटे किया करके, ठीक है?
ଫାର୍ଷ୍ଟ ସ୍କୁଲ ବହୁତ ଭଲ ଗଲା ଆଣ୍ଡ ସେ ବହୁତ ହାପି ବି ଅଛି। ଏତିକି ଦେଖିକି ବହୁତ ଭଲ ଲାଗିଲା। ସବୁ କିଛି କହୁଛି ବି କ'ଣ କ'ଣ ସବୁ ହେଇଥିଲା। ଆଣ୍ଡ ଏବେ ଆସିଲା ଆମେ ରେଷ୍ଟୁରାଣ୍ଟ, ଯେମିତି ଦେଖିପାରୁଛନ୍ତି, କାରଣ ତା ମାଇଣ୍ଡ ଫ୍ରେଶ୍ କରିବାର ଅଛି ଫାର୍ଷ୍ଟ ଯେହେତୁ ସ୍କୁଲ ଥିଲା। ଆଣ୍ଡ ହେଉଛି ମୋ କ୍ୟୁଟ୍ ସେ ଲାଡୁ, ତ ତା ସହିତ ମୁଁ ଆପଣଙ୍କ ସହିତ କିଛି ସେୟାର କରିଦେଲି। ତ ଏମିତି କିଛି ଥିଲା ସେଦିନ ଡେ। ଏବେ ଗାଇଜ୍ ଆମେ ଯିବୁ ଟିକେ ମଲ୍, ସବୁ ଟିକେ ଫନ୍ କରିଦେବା। ତ ସେ ବି ଟିକେ ହାପି ହାପି ହେଇଗଲା। ତ ଆକ୍ଚୁଆଲି ତା ଡ୍ରେସ୍ ଆମେ ନେଇକି ଯାଇଥିଲୁ ଭାରି, ଆଉ ଆମେ ଘରକୁ ବି ଗଲୁନି, ପୁରା ତା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆମେ ରେଷ୍ଟୁରାଣ୍ଟ ଗଲୁ। ଏବେ ଆମେ ଆସିଛୁ ମଲ୍, ଯେମିତି ଦେଖିପାରୁଛନ୍ତି। ସେ ଟିକେ ଟାଇମ୍ ଜୋନ୍ ଆକ୍ଚୁଆଲି ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ, ତା ମସ୍ତି ହେଇଯିବ। ମୁଁ ଆପଣମାନଙ୍କୁ ସେୟା କହୁଛି, ଆମେ ଆସିଛୁ ଘରେ ବୋଲି ବୁଲେଇକି ଦେଖାଉଛି। ତ ଏମିତି କିଛି ଥିଲା ସେଦିନ ଡେ ଗାଇଜ୍। ଆଣ୍ଡ ଏବେ ଆମେ ବାହାରି ପଡ଼ିଲୁ କିଛି, ଏବେ ବାରିଶ ପୁରା ଆରମ୍ଭ ହେଇଗଲାଣି ନା, ମନସୁନ୍, ତ ସେଥିପାଇଁ କିଛି ଟ୍ରି ବଗେରା ନେବା ପାଇଁ ଆସିଛୁ ଘରେ। ତ ଏମିତି କିଛି ଥିଲା। ତ ଆଶା କରୁଛି ଗାଇଜ୍ ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହ ଦେଖା ଗାଇଜ୍, ବାଏ ବାଏ।